ଜାଣିଲି ପହଲା ଘରର ଖରାପ ଅଛେ, ଘର କିହେ ନାଇଁ ମିଲବାର ବୋଲିକି ଯେତେବେଳେ ଜାଣିଲି, ମୁଇଁ ଆସିଥିଲି ଇନକେ। ତାଙ୍କୁ ପଚରାଇ ବି ଥିଲି, ଘର ମିଲବାର ସାଙ୍ଗେ ସାଙ୍ଗେ ଆର୍ କାଣା ପ୍ରୋବ୍ଲେମର ଅଛେ ବୋଲିଥିଲି ଯେ ସେମାନେ ଯେତେ ବି ମୋର୍ ମା ବହେନ ଅଛନ୍ ସମସ୍ତେ ବୋଲିଥିଲେ କି ମ୍ୟାଡ଼ାମ୍, ଘର ତ ନାଇଁନ, ଆମକୁ ଚାଉଳ କାର୍ଡ଼ ବି ନାଇଁ ମିଲବାର ବୋଲି କହିଥିଲେ। ବେଲେ ଚାଉଳ କାର୍ଡ଼ ଯେତେବେଳେ ନାଇଁ ମିଲବାର, ମୋର ଅଫିସର ଦୁଇଟା ଧରିକିରି ଆସିଥିଲି, ଯେନ୍ତାକି ଆମର ସପ୍ଲାଏ ଇନ୍ସପେକ୍ଟର ବି ଧରିକିରି ଆସିଥିଲେ। ସେ ଆସିଲେ ଆଉ ସେ ବୋଇଲେ କି ମ୍ୟାଡ଼ାମ୍, ମୁଁ ତାଙ୍କୁ କହିଥିଲି ଯେ ଯେତେ ଜଲ୍ଦି ହେବା ଆମେ ଚାଉଳ କାର୍ଡ଼ର ବ୍ୟବସ୍ଥା କରିଦେବୁ ବୋଲିଥିଲି। ହଁ ମ୍ୟାଡ଼ାମ୍, ଠିକ୍ ଅଛେ ବୋଇଲେ। 7 ଦିନ ଭିତରେ ଆମେ ତାଙ୍କୁ ଚାଉଳ କାର୍ଡ଼ର ବ୍ୟବସ୍ଥା କଲି, ଯେନ୍ଟା ମୋତେ ବି ବହୁତ ଖୁସି ଲାଗୁଛେ। ଏବଂ ମୁଇଁ ମୋର୍ ଷ୍ଟାଫ୍କେ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ମୁଇଁ ତାଙ୍କୁ କହୁନ୍ ସାର୍, 7 ଦିନ ଭିତରେ ତାଙ୍କର ଯେନ୍ ଚାଉଳ କାର୍ଡ଼ଟା ମିଳିଲା, ମୋତେ ବହୁତ ଭଲ ଲାଗବାର ସାଙ୍ଗେ ସାଙ୍ଗେ ମୋର ମା ବହେନ ମାନେ ବି ସେମାନେ ଏତ୍କି ଦିନ ଖୁସି ଅଛନ୍, ତାଙ୍କର ଖୁସିକେ ଦେଖିକିରି ମୋତେ ବହୁତ ଭଲ ଖୁସି ଲାଗୁଛେ। ଏବଂ ଘରର କଥା କହିବାକୁ ଗଲେ ଜୁଲାଇ ମାସରେ ମୁଇଁ ତାଙ୍କୁ ବି କହିଛେ ଯେ ଜୁଲାଇ ମାସରେ ତାଙ୍କର ଘର ମାନେ ମିଳିଯିବା ବୋଲିକିରି। ହେଟା ମଧ୍ୟ ମୁଇଁ ଆସିମି ଜୁଲାଇ ମାସେ ତାଙ୍କର ଘର ଦ୍ୱାରକେ ଦେଖବାର୍ ଲାଗି ଆସ୍ମି। ଏବଂ ସେମାନେ ଭତ୍ତାର କଥା ବି କହୁଥିଲେ, ଭତ୍ତାରେ ବି ଆମର ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ ହଉଛନ୍ ମ୍ୟାଡ଼ାମ୍ ବୋଲୁଥିଲେ। ସେଟା ବି ବୋଧେ କିଛି ଅସୁବିଧା ଅଛେ ବୋଲିକିରି ଅଲ୍ ଓଡ଼ିଶାରେ ଭତ୍ତା ନେଇ ମିଲବାର ଆମର ମା ମାନଙ୍କର, ସେଟା ବି ହେଇଯିବା। ଏଟା ତ 3 ମାସ ହେଲା ବନ୍ଦ ହେଇଗଲା ନା, ଆର୍ 15-20 ଦିନ ଭିତରେ ମିଳିଯିବା ବୋଲିକିରି ମୋର ବି ଆଶା ଅଛେ। ଏବଂ ମୋତେ ଆସିକରି ସତନାମୀ ପଡ଼ାକେ ବହୁତ ଭଲ ଲାଗଲା। ଯାହା ବି ତାଙ୍କର ସୁବିଧା ଅସୁବିଧା ସବୁ ସେମାନେ ମୋତେ ନିଜର ବହେନ, ନିଜର ମା ବାଗିର ସେମାନେ ଯଦି ମୋତେ ଭାବୁଛନ୍ ବେଲେ ମୁଇଁ ବି ତାଙ୍କର ସବୁ କିଛି କରବାର୍ ଲାଗି ଚେଷ୍ଟା କରୁଛେ। ଆଜି ଆମେ 10-15 ଲୋକଙ୍କର ଚାଉଳ କାର୍ଡ଼ ଯେତେ ବି ଯାଇଥିଲେ, ଆର୍ ଦୁଇ ତିନିଟା eKYC ହେଇ ନାଇଁ ପାରିଲା ବୋଲିକିରି ତାଙ୍କରଟା ନାଇଁ ହେଇପାରିଲା, ସେମାନଙ୍କୁ ବି କହିଛେ ଯେ ଆସିବ, ତମର eKYC କରିଦେମା, ଆଉ ତାଙ୍କରଟା ବି ହେଇଯିବା 2-3 ଦିନ ଭିତରେ।
ମ୍ୟାଡ଼ାମକେ ଯାଇକରି ଜଣାଲୁ ବେଲେ ଆମକେ କାର୍ଡ଼ ମିଲଲା। ଏବେ ଘର ଦ୍ୱାର ଲାଗି ବି କହିଛୁ, ଆମକେ ଘର ଦ୍ୱାର ବି ମ୍ୟାଡ଼ାମର ଦୟାରେ ମିଲବା। ଆମକେ ମ୍ୟାଡ଼ାମକେ ବହୁତ ବହୁତ ଆମକେ ଖୁସି ଦେଲା। ବିଚରିକେ ଭଗବାନ ସବୁଦିନ ଖୁସି ରଖିଥାଏ। ଆମେ 7 ଦିନ ଅଛି ମ୍ୟାଡ଼ାମକେ ଭେଟଲୁ ଯେ ଆମକେ 7 ଦିନ ଆଜ୍ଞା ଆମକେ ଆନିକରି ଚଉଲ କାର୍ଡ଼ ଦେଲେ, ଆସିକରି କାର୍ଡ଼ ଦେଲେ ଆଜ୍ଞା। ବହୁତ ବହୁତ ଖୁସି ଅଛୁ, ପୁରା ଗୁଡ଼ଦୁତେ ଖୁସି ଅଛୁ।
ନମସ୍କାର, ମୋର୍ ନାଁ ଭାରତୀ ସତନାମୀ। ମୋର୍ ଚାଉଳ କାର୍ଡ଼ ନାଇଁ ବନେଇଥି ଆଜ୍ଞା। ମୁଇଁ ବିହା ହେଲା ଦିନନୁ ମୋର୍ ବାପା ଘରେ ବି ଚାଉଳ କାର୍ଡ଼ ନାଇଁ, ତାକର୍ ଘରେ ଥିଲା ନା ଯେ କାଟି ଦେଇଥିଲେ ଆଜ୍ଞା। ଚାଉଳ କାର୍ଡ଼ ନାଇଁ ବନେଇଥି। 12 ବର୍ଷ ହେଲା ମୋର୍ ବିହା ହେଲାଟା। ଏବେ ମ୍ୟାଡ଼ାମ୍ ଆସିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଖଡ଼ିଆର, ସେ ଆସିଲେ ଯେ ଆମେ ତାକେ ନିବେଦନ କଲୁ ଯେ ସେମାନେ ଏବେ ଚାଉଳ କାର୍ଡ଼ ଆମକେ ବନେଇ କରି ଦେଇଛନ୍। ଏବେ ଆମକେ ସବୁ ଜିନିଷ କରି କରି ସବୁ ଜିନିଷର ସୁବିଧା କରି କରି ଦେମୁ ବୋଲି କରି ଏଇଟା ଚାଉଳ କାର୍ଡ଼ ବି ସୁବିଧା କରି କରି ଦେଇଛନ୍ ଏବେ। ଆରୁ ଆମର୍ ଘର ଲାଗି ବି ସୁବିଧା କରିଦେମୁ ବୋଲି କରି କହିଛନ୍ ଆଜ୍ଞା। ଆର୍ ଏବେ ଆମକେ ଚାଉଳ କାର୍ଡ଼ ଦେଇଛନ୍ ଯେ ଆମକେ ବେଶୀ ଖୁସି ଲାଗଲା। ଆମର ମ୍ୟାଡ଼ାମ୍ ହେତ୍କି ସାହାଯ୍ୟ କରିଛନ୍, ଆର୍ ଟିକେ ଆମକେ ସାହାଯ୍ୟ କରିଦେବେ କି ଆମକେ ଘର ଦ୍ୱାର ଟିକେ ମିଲୁ ବୋଲି କରି। ଏବେ ମାସେ ହେଲା ଆଜ୍ଞା, ଆମେ ଏ କରିଥିଲୁ, 7 ଦିନ ହଉଛେ, 7 ଦିନ ହଉଛେ ଆମେ ଏଇଟା ଆପ୍ଲାଏ କରିଥିଲୁ ଯେ ଏବେ ମ୍ୟାଡ଼ାମ୍ ଆନି ଆସିକରି ଆମକେ ସବୁ ଜିନିଷ କରି କରିଦେଇଛନ୍ ଚାଉଳ କାର୍ଡ଼ ହେଟା ଆଜ୍ଞା। ଆମକେ ବେଶୀ ଖୁସି ଲାଗୁଛେ ଆଜ୍ଞା। ଆମକେ ଆମର ମ୍ୟାଡ଼ାମ୍ କେ ଧନ୍ୟବାଦ ଦଉଛୁଁ ଆର୍ ସରକାର କେ ବି ଧନ୍ୟବାଦ ଦଉଛୁଁ ଯେ ଆମକେ ଟିକେ ଘର ଦ୍ୱାର ବି ଟିକେ ଭଲ କିନା ମିଲୁ ଆର୍ କିନି ଆମକେ ସବୁ ଜିନିଷ ଲାଗି ସୁବିଧା ଦଉ ଆଜ୍ଞା।